ଇ କାରଣ ଲାଗି ଦିଦି ଓଡ଼ିଶା କେ ଆଲୁ ଦେବାର କେ ବନ୍ଦ କରିଦେଲେ। ବିଜେପି କଥା ବହୁତ ବାଧଲା ବୋଲି ଦିଦି କେ। ଇହାଦେ ବି ଓଡ଼ିଶାରେ ଆଲୁ ସମସ୍ୟା ରହିଛି। କଥା ଯାହା ହେଲେ ବି ଦୁହି ଦଳର ମମତା ଆଗ ଦେଖୁଥିଲେ ପଶ୍ଚିମବଙ୍ଗର ବ୍ୟବସାୟୀମାନଙ୍କୁ। କାରଣ ଆଲୁ ବ୍ୟବସାୟୀମାନଙ୍କରୁ ହିଁ ଓଡ଼ିଶା କେ ଯାଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଲୁ। ଲାଭ ପାଉଥିଲେ ପଶ୍ଚିମବଙ୍ଗର ଆଲୁ ବ୍ୟବସାୟୀମାନେ। ହେଲେ ଇହାଦେ ଦିଦି ପୁରା ରାଗି ଯାଇଛନ୍। ଏତେ ରାଗିଛନ୍ ଯେ ନିଜର କ୍ଷତି କରବାର୍ ଲାଗି ନାଇଁ ପଛାବାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଇ ଭିତରେ ଓଡ଼ିଶା କେ ଆଲୁ ପଠାବାର କେ ବି ଦିଦି ବନ୍ଦ କରିଦେଇଛନ୍ ପୁରାପୁରି। ବିଜେପି ସରକାର କଥା ବହୁତ ବାଧିଛେ ମମତା ବାନାର୍ଜୀ କେ। ସେଥିର୍ଲାଗି କେନ୍ ପାଠ ପଢ଼ାବେ ବିଜେପି କେ, ସେଟା ଜଣା ନାଇଁ ପଡ଼ବାର୍। ଦିଦି ରାଗୁଛନ୍ ଯେ ଯେତେ ଜାଣା କଲେ ବି ସେ ଆଉ ନାଇଁ ମାନବାର୍। ଉତ୍ତରପ୍ରଦେଶରୁ ଆସିଛି ଆଲୁ, ହେଲେ ଅସନ୍ତୋଷ ପ୍ରକାଶ କରୁଛନ୍ ଗ୍ରାହକମାନେ। ଆଉ ଦିଦି ରାଗବାର ବି ବନ୍ଦ ନାଇଁ ହେବାର୍। ଦିଦିର ସାମାନ୍ୟ ରାଗ ଲାଗି ଓଡ଼ିଶାବାସୀ କେନ୍ତା ଅସୁବିଧା ଭୋଗୁଛନ୍, ସେ ସବୁକେ ବିଜେପି ଦେଖି ଖପ୍ପା। ସାଙ୍ଗେ ସାଙ୍ଗେ ଉତ୍ତରପ୍ରଦେଶରୁ ଆଲୁ ମଗେଇଥିଲେ ଆଉ ପଶ୍ଚିମବଙ୍ଗର ଆଲୁ ରୋଡ ରାସ୍ତାରେ ଛିଞ୍ଚି ବିଛି ହେଇକରି ପଡ଼ିଛି। କିଏ ହେଲେ ନେବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଲୁ? ଦିଦିର ଏତେ ରାଗ ଯେ ସାଧାରଣ ଲୋକମାନଙ୍କୁ ବି ନେଇ ଛାଡ଼ବା। ନିଜର ଜିଦିରେ ଅଟଳ ରହିଛନ୍ ମମତା ବାନାର୍ଜୀ। ଆଉ ଗୋଟେ କଥା ଜଣା ପଡ଼ିছে ଯେ ଦିଦି ପୁରା ବିଜେପି ସରକାର କେ ବିଲକୁଲ ଭଲ ନାଇଁ ପାଉଥାଇ। ଆଉ ଯେବେଠୁ ବିଜେପି ସରକାର ଗଠନ ହେଇଛେ ଓଡ଼ିଶା କେ, ସେଦିନୁ ମମତା ବାନାର୍ଜୀ ବହୁତ ରାଗିଛନ୍ ଆଉ ଆଲୁ ଦେବାର କେ ବି ବନ୍ଦ କରିଦେଇଛନ୍। ଆଉ ୟୁପିରୁ ଆସିছে ଆଲୁ ଯାହା ପୁରାପୁରି ବହୁତ ରେଟ୍ ବିକ୍ରି ହେଉଛେ, ଯାହା ଲାଗି କି ଅସନ୍ତୋଷ ପ୍ରକାଶ କରୁଛନ୍ ଆମର ଉପଭୋକ୍ତାମାନେ। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଧନ୍ୟବାଦ।